ନମସ୍କାର, ଜୟ ଜଗନ୍ନାଥ। Welcome back to Ride and ବ୍ଲଗ୍କୁ। ତ ଭାଇ, ଆଜିକାର ଭିଡ଼ିଓରେ ଭାଇ, ଯେମିତି ଆମେ କହୁଛେ ହୋଲି ଗଲାଣି ଭାଇ, ଆଜିକି ଆମର ପାଖାପାଖି 10ରୁ 15 ଦିନ ପାଖାପାଖି। ତ ଭାଇ, 15 ଦିନ ପରେ ବି ଆଜି ଆମେ ଯାଉଛୁ ଗୋଟେ ଜାଗାରେ ହୋଲି ମେଳା, ଯେଉଁଟାକି ହୋଲିରେ ମେଳା ପଡ଼େ। ପାଖାପାଖି 15ରୁ 10 ଦିନ ପାଖାପାଖି ମେଳା ପଡ଼େ, ଯେଉଁଟାକି ସାଇଁକୁଳା ପାଖରେ। ତ ସାଇଁକୁଳା ଜାଗାଟା ନାଁ ହେଉଛି ସାଇଁକୁଳା। ତ ଯେଉଁମାନେ ବି ଲୋକାଲ୍ ଥିବେ ଭାଇ, ସମସ୍ତେ ଜାଣିଥିବେ। ତ ଚାଲନ୍ତୁ ଦେଖିବା ସାଇଁକୁଳା ମେଳା ଭାଇ।
ଜଣେ ଗାଡ଼ି ତା ସାଉଣ୍ଡ ପାଇଁ ମୁଁ ପ୍ରତ୍ୟେକ ଥର 4 ନମ୍ବର ପକେଇ।
ସୋରୁମରେ କହିଲି, ବୁଝିଲୁ?
ହଁ।
ସେ କହିଲା, ତମେ ବିନ୍ଦାସ ଚଲାଅ, କେନେ ଡରୁଛ, ସର୍ଭିସିଂ ଟାଇମ୍ ଆସୁ।
ଏତେ ବଡ଼ ଗାଡ଼ିଟା ଦେଖା ହେଲାନି ବି। ଇଣ୍ଡିକେଟର ଇଣ୍ଡିକେଟର ଦେଇନଥିଲା ନା?
ମାରିଲା ହଠାତ୍।
ଛାଡ଼ା, ଆମ ତ ଗାଡ଼ି ବି ସ୍ଲୋ ଚାଲିଥିଲା ଆଉ। ତ ଭାଇ, ସକାଳେ ସକାଳେ ଆମେ ଆସିକି ପହଞ୍ଚିଗଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ।
ଧାମ ବୋଲି କୁହାଯାଉଛି।
ଇମାମି ଭାଇ, ଇମାମି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଦ୍ୱିତୀୟ ପୁରୀ ଭାଇ କହନ୍ତି ବାଲେଶ୍ୱରରେ। ଇମାମି ମନ୍ଦିର ତ ଆମେ ଯାଇନୁ ମିଟେଇ। ଇମାମି ମନ୍ଦିର ଯାଇନେ ନା? ମୁଁ ଯାଇଛି ଇମାମି ମନ୍ଦିର, ମାନେ ନର୍ମାଲି ଆମେ ସେଟାର ଭିଡ଼ିଓ ବି କିଛି କରିନେ।
ମୁଁ ଇମାମି ମନ୍ଦିର ଗଲେ କେବଳ ଟଙ୍କ ତୋରାଣି ପାଇଁ ଯାଏ। ପେଟ ପିଇଦେଲି ଟଙ୍କ ତୋରାଣି, ବାସ୍।
ତାପରେ ଆଉ ଗୋଟେ ଜିନିଷ, ସବୁଠାରୁ ବଡ଼ ଜିନିଷ ଭାଇ, ସିଟ୍। ସିଟ୍ ଉପରେ ସବୁଠାରୁ ବଡ଼ ଜିନିଷ ପ୍ଲାଟିନାର ଭାଇ, ଯେତେବେଳେ 100 କିଲୋମିଟର ପାଖାପାଖି ଯାଅ, ତାପରେ ଆଉ ଅବସ୍ଥା ଥିବନି ପଛପଟର।
ତାପରେ ଆଜି ଗୋଟେ ଜିନିଷକୁ ମେହସୁସ କରିକି କହିବୁ ହେଲା।
ହଁ।
ମାନେ ଲଙ୍ଗର ସିଟ୍ କାହାର ବେଟର?
ହଁ, ତ ଭାଇ ଦେଖିବା, ଲାଷ୍ଟରେ ମୁଁ ଆପଣଙ୍କୁ କହିବି ପ୍ଲାଟିନାର ସିଟ୍ ବେଟର ନା ୟାର ସିଟ୍ ଭାଇ ବହୁତ ବେଟର।
ସେଇଟା ଦେଖିବାର ଅଛି ନାଇଁ?
ହଁ, ତ ଲଙ୍ଗ ଗଲା ପରେ ଆମେ ଜଣା ପଡ଼ିବ ଯେ କାହାର ସିଟ୍ ଭାଇ କମ୍ଫର୍ଟେବୁଲ୍। ତ ଭାଇ, ଏଇନା ଆପଣମାନେ ଦେଖିପାରୁଥିବେ, ଏଇନା ସରକାରର କରାମତି ସରିଯାଇଛି, ଯାହାକି ଏଟା ହେଲା ବେଳକୁ ପାଖାପାଖି ଆହୁରି 3ରୁ 4 ବର୍ଷ ଲାଗିବ। ତ ଆପଣମାନେ ନ ଯାଇପାରିଲେ ଆପଣଙ୍କ ଛୁଆ ଯିବେ, ଟେନସନ୍ ହେବେନି। ଛାତିରେ ଗୋଟେ ପଥର ନଦିକି ରଖିଦେଇଥିବେ। ଏତେ ବେକାର ରାସ୍ତା ଗୁଡ଼ାକ ଥିଲା, ସେଇ ଖଣ୍ଡେ ଯାହା ରାସ୍ତା କାମ କରିଦେଇଛନ୍ତି, ଯାହା ହଉ ସେତିକି କରିଥିବାରୁ ତ ଧନ୍ୟବାଦ।
ହଁ, ଏଇଠୁ ପୁଣି ସରକାର।
ନା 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 ନା, ଆରେ ମୁଁ ଭୁଲ ଥିନି ଭାଇ।
ନା ଭାଇ, ଭୁଲ।
ନା ନା ଭାଇ, ମୋର ଭୁଲ ହେଇଛି। ନା, ମୋର ଭୁଲ ହେଇଛି। ସରକାର ପଇସା ଖର୍ଚ୍ଚ କରିଛି।
ଆମେ ତ ଦେଖିନାହୁଁ, କିନ୍ତୁ ପଇସା କେତେ ଖର୍ଚ୍ଚ ହେଇଛି, କ'ଣ ହେଇଛି, ସେଟା ଆମେ ଜାଣିନୁ।
ସେଟା ଅଲଗା କଥା, ତାଙ୍କର ପଇସା କେତେ ଖର୍ଚ୍ଚ ହଉଛି, କିଏ କରୁଛୁ, କିସ କରୁଛୁ। ତ ଫାଇନାଲି ଭାଇ, ଆମେ ପହଞ୍ଚିଗଲେ ଆସି ସାଇଁକୁଳା, ଯୋଉଟା କି ମେଳା ପଡ଼ିଥିଲା ଭାଇ।
ସାଇଁକୁଳା।
ତ ମେଳା ଭାଇ ଏଇଠି ପଡ଼ିଥିଲା।
ପଡ଼ିଛି, ପଡ଼ିଥିଲା ନା ପଡ଼ିଛି, ଦୋକାନ ବଜାର ଅଳ୍ପ ଉଠିଛି, ଅଳ୍ପ ନାହିଁ।
ପଡ଼ିଥିଲା, ଉଠି ଗଲାଣି।
ପଡ଼ିଛି।
ଅଲରେଡ଼ି ଏଟା ଅଲରେଡ଼ି ଉଠିଗଲାଣି, ହେଲା କି ଆମେ ଆସିତେ ଆସିତେ।
ଏଇ ପଡ଼ିଛି, କିସ କହୁଛୁ, ମେଳା ପଡ଼ିଛି ଏଇ ଦୋକାନ ବଜାର ପଡ଼ିଛି।
ଆଚ୍ଛା, ଆମେ ଦିନରେ ଆଇଛେ, କିସଟା ଦେଖିବା। ଆମେ ଯେତେ ବାଟ ଆଇଲେ, ଏଇଟା ମେଳା ନା ଏଇଟା ବାହାଘର ନା ମେଳାଟା?
ମେଳା।
ହେଁ।
ଠାକୁର।
ବାପି ଫୁଲ ଘର ଗାଟା କି ଟୋକିଆ।
ରାସ୍ତା ଭିତରକୁ ନେଇ
ଭିତରୁ ଦେବେ ନା? ତ ଭାଇ, ବର୍ତ୍ତମାନ ଏଇଟା ହେଉଛି ଆମ ସାଇଁକୁଳା।
ଖାଇବା ସେଇଠି ଗାତା।
ଆମ ସାଇଁକୁଳା ତା ଭିତରକୁ ଏଣ୍ଟ୍ରି କରିବେ ନା? ବାହାରି ଯାଇଛି, ସରିଯାଇଛି, ମେଳା ସରିଯାଇଛି ଅଲରେଡ଼ି।
ନା, ସରିଯାଇଛି, ସରିଯାଇଛି ମେଳା। ଫଟୋ ମଟୋ ଉଠେଇଥାଅ, ମୋତେ ପଠେଇଦେବ ସବୁ, ବୁଝିଲ ନା? ମୁଁ ଯାଇକି ସେ ଛିଡ଼ା ହଉଛୁ ଗାଡ଼ି ସହିତ, ମୁଁ ଗୋଟେ ଫଟୋ ଉଠାଅ।
ମେଳା ସରିଯାଇଛି ନା ଜିନିଷ ସବୁ ଖୋଲା ହେଇଛି?
ନା, ସରିଯାଇଛି। ଗାଡ଼ିଟା କେଠି ରଖିବା? ଏଇଟା ସେ ମନ୍ଦିର ନା ତ ଏଇ କଡ଼ ସାଇଡ୍ କରିଦେଇ ଯାଇ। ତ ଫାଇନାଲି ଭାଇ, ଏଇନା ଆମେ ଆସି ପହଞ୍ଚିଲେ ସାଇକୁଳା ମଣ୍ଡପ।
ଦୋକାନ ବଜାର ପଡ଼ିଛି।
ପୁରା ମେଳା ଦେଖିପାରୁଥିବେ। ଏଇନା ଯେହେତୁ ଆମେ ଦିନ ବେଳେ ଆସିଛେ, କମ୍ପ୍ଲିଟ୍ ପୁରାପୁରି ଦୋକାନ ଫୋକାନ ସବୁ ବନ୍ଦ। ତ ରାତିରେ ଆସିଲେ ଆପଣମାନେ ଦେଖିପାରିବେ, ଏଠି ମେଳା ବି ପଡ଼ିଛି। ଏଇଟା କ'ଣ ମନ୍ଦିର?
ରହୁଛୁ।
ଏଇଟା କେଉଁ ମନ୍ଦିର? ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ମନ୍ଦିର। ଏଇଟା ମନ୍ଦିରର ମୁହଁ କୋଉପଟେ? ସେପଟେ। ଚାଲ ଦେଖେଇବା ମନ୍ଦିରଟା ବି।
ମେଲୋଡି ହଉଥିବ ରାତିରେ ପ୍ରୋଗ୍ରାମ।
ହୁଁ, ଏପଟେ ମେଲୋଡ଼ି ଫେଲୋଡ଼ି ହେବା ପାଇଁ। You are under CCTV surveillance. ଏଇଟା ମାର୍କେଟ ବି ପଡ଼େ ବୋଧେ। ହେବା ସେଟା ମାର୍କେଟଟା ହେଇଛି। ହୁଁ।
ରାତିରେ ମେଳା ହଉଛି ନା? ରାତିରେ ତ ମେଳା ହଉଛି।
ନା, ହଁ, ଇଏ ନା, ହଁ।
ହଁ।
ମେଳା ସରିଯାଇଛି ନା ହଉଛି?
ନା।
ତମର କେଇଠି ଭାଇ କୁହନ୍ତୁ ନା?
ଆମ ଘର ବାଲେଶ୍ୱର।
ଆପଣ, ହଁ, ବାଲେଶ୍ୱର ବାରିକପୁର ଯାଆନ୍ତି, ପରିବା ପତ୍ର ଆଣନ୍ତି ନା?
ହଁ।
ମୋ ଆଗରେ ଯେଉଁ ଦୋକାନ।
ହଁ, ଯାହା ହଉ, ଲୋକଙ୍କ ଚିହ୍ନା ହେଇଗଲା।
ତାର ମନ୍ଦିରଟା ବି ଥରେ ଦେଖିଦେବା।
ଚାବି କାଢି ଆଣିଛୁ।
ହୁଁ, ଚାବି କାଠି ରଖିକି ଥୋଡ଼ି ନା ଆଇବ।
ସବୁଆଡ଼େ ମୋ ଚିହ୍ନା ରହିଯାଇଛି।
ମନ୍ଦିର କୋଉଠି? ଏଟା ମନ୍ଦିର ନୁହଁ।
ପଡ଼ିଛି, ରାତିରେ ଖୋଲା ହବ।
ହଁ, ମେଳା ପଡ଼ିଛି ଭାଇ, ବହୁତ ବଡ଼ ମେଳାଟେ, ବଡ଼ ମେଳାଟା। ଦିନ ପାଇଁ ସବୁ ବନ୍ଦ।
ମନ୍ଦିର ବନ୍ଦ।
ତ ବର୍ତ୍ତମାନ ଦେଖିପାରୁଥିବେ।
ଗୋଟେ ପୋଖରୀ, ଚାଚା ପୋଖରୀ।
ଏଇ ନାଇକି ମୁଁ ବୁଟ୍ ପିନ୍ଧେନି ହେ।
ମନ୍ଦିର ଛୋଟିଆ, ମେଳା ଦେଖ କେମିତି ପଡୁଛି। ସେ ବାଟେ ସେ ବାଟେ।
ମୁଁ ଏଇ ନାଇଁ କେବଳ ବୁଟ୍ ପିନ୍ଧେନି।
ଏଇ ଝଞ୍ଜଟ କର।
ତ ବର୍ତ୍ତମାନ ଭାଇ ମନ୍ଦିର ଦେଖିପାରୁଥିବେ କେତିକି ବଡ଼, କିନ୍ତୁ ମେଳା ଭାଇ ବହୁତ ବଡ଼। ଏପଟେ ରହିଲା ତାର ପୋଖରୀ।
ସେଇଟା ପାର୍କିଂ କରନ୍ତି।
ଗାଡ଼ି ପାର୍କିଂ ମାନେ ମେନ୍ ରୋଡ଼ ଏଇଟା।
ଏଇବାଟେ ଗାଡ଼ି ପୁରା।
ଗାଡ଼ି ଏପଟେ ହେଲା ବେଳକୁ ଅପୋଜିଟ୍ ପଟେ ଯାଉଛୁ।
ସେବାଟେ ବି ଗୋଟେ ରାସ୍ତା ଥିବ।
ନହେଲେ ଏପଟେ ରାସ୍ତାଟା ଜାମ୍ ହେଇଯିବନି?
ସେବାଟେ ରାସ୍ତା ଥିବ।
ଏଇଟା ମେନ୍ ରୋଡ଼ ହେଇଗଲେ ଜାମ୍ ହେଇଯିବ।
ଦୋକାନ କେତିକି ପଡ଼ିଛି। ସାମ୍ନା ଡେକୋରେସନଟା ବଢ଼ିଆ କରିଛି।
ଏଇଟା ରାତିରେ ଆଇବ ଭାଇ, ମଜା ଆସିବ।
ମେନ୍ ତ ଆଙ୍କ ରାତିର ମେଳା। ମେଳାଟା ହୁଏ ରାତି।
ଯେହେତୁ ଆମେ ଦିନର ଆସେ ତ କିଛି ଭାଇ ସେମିତିଆ ନାହିଁ, ନହେଲେ ମେଳା ବହୁତ ବଡ଼ ପଡ଼ିଛି।
ମୁଁ ଭାବୁଥିଲି ଉଠିଯିବ, ଯାହା ଉଠି ନାହିଁ। ଏଇଟା ଆଙ୍କର ପଡ଼େ ହୋଲି ମେଳା, ବହୁତ ଦିନ ପଡ଼େ।
ଦେଇଛନ୍ତି ଦେଖୁନ ରାତିର ଆଉ ଥାଉ ଥାଉ। ସାମ୍ନାଟା ଉଠେଇଲ ନା ଫଟୋ?
ତମ ପରା ଉଠେଇଛ।
ମୁଁ ତ ଉଠେଇଛି ତ, ଭିଡ଼ିଓର ଗୋଟେ ନେଲ।
ନେଇ ଉଠେଇଦିନି ପରା। ଗାଡ଼ିଟା ଧର, ମୁଁ ତ ଯାଇକି ଆଉଛୁ। ରାତିରେ ଭାଇ ଏଥିରେ ଚାହିଁଲେ ବି ଫଟୋ ଭିଡ଼ିଓ ଏକା ନେଇପାରିବେ ରାତିରେ ଭାଇ, କିନ୍ତୁ ମଜା ଆସିବ ଏଗୁଡ଼ାରେ। ତ ଭାଇ, ବର୍ତ୍ତମାନ ଆମେ ଦେଖିଦେଲେ କି ସାଇଁକୁଳା ମେଳା କେତେ ବଡ଼। ମନ୍ଦିର ଛୋଟ ହେଲେ କ'ଣ ହେବ, ମେଳା ଭାଇ ବହୁତ ବଡ଼। ତ ଭାଇ, ଯେତେବେଳେ ବି ଯାଉଛନ୍ତି ରାତିରେ ଯାଆନ୍ତୁ ବୁଲିବା ପାଇଁ। 15 ଦିନ ପାଖାପାଖି ମେଳା ରହୁଛି। ତ ଭାଇ, ମେଳା ବହୁତ ସୁନ୍ଦର ହେଇଥିଲା। ଆମେ ଯେହେତୁ ଦିନରେ ଯାଇଥିଲୁ, ଆମେ ତ କିଛି ଜାଣି ଦେଖି ବି ପାରିଲୁନି କି ଜାଣିପାରିଲୁନି। ତ ଆପଣ ରାତିରେ ଯାଆନ୍ତୁ, ଦେଖନ୍ତୁ, ତାପରେ ଭାଇ କମେଣ୍ଟରେ କୁହନ୍ତୁ କି କେମିତିକା ହେଇଛି ମେଳା। ଭାଇ, ଆଜିକାର ଭିଡ଼ିଓକୁ ଭାଇ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।